କ୍ଷମତାକୁ ଫେରିବା ପାଇଁ ନବୀନ ନିବାସରେ ଅଙ୍କ କଷୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହଁ ଆଜ୍ଞା, ଆସନ୍ତା ସୋମବାର ଠାରୁ ସଂସଦରେ ଆରମ୍ଭ ହେବାକୁ ଯାଉଛି ଶୀତକାଳୀନ ଅଧିବେଶନ। ସରକାରରୁ ହଟିବା ପରେ ପ୍ରଥମ ଥର ପାଇଁ ଏକ ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହୋଇଛି ବିଜୁ ଜନତା ଦଳ। ସଂସଦ ଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଘେରିବାରେ ଅଙ୍କ କଷୁଛି ବିଜେଡି। ସୋମବାର ସଂସଦର ଶୀତକାଳୀନ ଅଧିବେଶନ ହେବାକୁ ଥିବାବେଳେ ଏହା ପୂର୍ବରୁ ଶୁକ୍ରବାର ଦିନ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଗାମୀ ଅଧିବେଶନକୁ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ପୁଣି ଥରେ କେନ୍ଦ୍ରର ଅବହେଳା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବା ପାଇଁ ଖସଡ଼ା ପ୍ରସ୍ତୁତ କରୁଛନ୍ତି ନବୀନ। ଏହି ବୈଠକରେ ବିଜେଡିର 7 ଜଣ ରାଜ୍ୟସଭା ସାଂସଦ ଉପସ୍ଥିତ ରହିଥିଲେ। ଶୁକ୍ରବାର ନବୀନ ନିବାସରେ ବସିଥିବା ବୈଠକରେ ସଂସଦରେ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ବିଭିନ୍ନ ପ୍ରସଙ୍ଗକୁ ଏକତ୍ରିତ କରାଯାଇଛି। ବିଶେଷ କରି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା, ମହାନଦୀ ଓ ପୋଲାଭରମ ପ୍ରକଳ୍ପ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବାଲେଶ୍ୱର ଓ ସମ୍ବଲପୁରରେ ଏମ୍ସ ପ୍ରତିଷ୍ଠା, ଏଭଳି ବିଭିନ୍ନ ପ୍ରସଙ୍ଗ ଉଠାଇ ସଂସଦରେ କେନ୍ଦ୍ର ସରକାରଙ୍କୁ ବିରୋଧ କରିବ ବିଜେଡି। ଉଭୟ ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ ସରକାର ହେଲା, କିନ୍ତୁ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପୂରଣ କରିବାରେ ଫେଲ୍ ମାରୁଛି। ଅନ୍ୟପଟେ ଆସନ୍ତା 26 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ରାଜ୍ୟର ବିଭିନ୍ନ ସମସ୍ୟା ନେଇ ଏବେଠାରୁ ବିରୋଧୀ ଦଳର ବିଧାୟକ ମଣ୍ଡଳୀ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେଣି। ଅଧିବେଶନ ପୂର୍ବରୁ ବିଜେଡି ସାଂସଦକୁ ନବୀନଙ୍କ ଏହି ପରାମର୍ଶ କେତେ ମାତ୍ରାରେ କାମ ଦେଉଛି ଏବଂ ମୋହନଙ୍କୁ ଘେରିବାରେ ନବୀନଙ୍କ କର୍ଣ୍ଣମନ୍ତ୍ର କେତେ ସଫଳ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।